ଫାଇନାନ୍ସ ଯଦି କରିବା, ଡିପି କେତେ ଟଙ୍କା ଦେବା?
ଡିପି 50,000 ଦିଅ।
ମାସକୁ କେତେ ଟଙ୍କା ଧରିବା EMI ଉପରେ?
5ରୁ 6 ହଜାର ଭିତରେ କରିଦେବା।
ହବ?
ଆଜ୍ଞା, ଏଇଟା ଅଛି 2022ର, ଗୋଟାଏ ଲିଟର ତେଲରେ 26 କିଲୋମିଟର ଯାଉଛି।
ମାସକୁ କେତେ ଟଙ୍କା ଧରିବା ଏ ଗାଡ଼ି ଉପରେ?
ମାସକୁ 12,000। ବୋଲେରୋ ଗାଡ଼ି ଉପରେ ଦେଢ଼ ବର୍ଷର ୱାରେଣ୍ଟି, ପେଣ୍ଟ ଉପରେ ୱାନ୍ ଇୟର ୱାରେଣ୍ଟି ଦେବୁ ଆମେ।
ପେଣ୍ଟ ଉପରେ 1 year।
199। ଆପଣଙ୍କ ଚ୍ୟାନେଲରୁ ଯିଏ ସବସ୍କ୍ରାଇବ୍ କରିକି ଆସୁଛି, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବ, ତାକୁ ସେତିକି ରେଟ୍।
ସେତିକି ରେଟ୍ରେ ଦେଇଦେବ। 199।
190।
ଅଟୋ ଗ୍ୟାଲାକ୍ସି ଆପଣ ଜାଣିଛନ୍ତି, ସବୁବେଳେ ବୋଲେରୋ ଷ୍ଟକ୍, ତା ସାଙ୍ଗରେ ବଜେଟ୍ ବୋଲେରୋ। ଭାଇ, ଆଜି ବଜେଟ୍ ବୋଲେରୋ ମିଳିବ ଟି?
ବଜେଟ୍ ବୋଲେରୋ ଆଜି ବହୁତ ଅଛି।
ବାତ୍ୟା କରିବା?
ବହୁତ ଭଲ ବୋଲେରୋ ଗୁଡ଼ା।
ସୁନାମି କରିବା ନା କ'ଣ?
ଆଜି ସୁନାମି କରିବା।
ସୁନାମି କରିବା।
ସୁନାମି କରିବା।
ଶସ୍ତା ବୋଲେରୋ।
ଶସ୍ତା ମାନେ ବୋଲେରୋ ଶସ୍ତା ମାନେ 15 ବୋଲେରୋ ଆଫ୍ଟର ମାର୍କେଟ 6 ଲକ୍ଷ 20 30 ଡାକୁଛନ୍ତି। ଆମେ ଆପଣଙ୍କୁ ରେଟ୍ ଦେବା, ଆପଣ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ତାପରେ ରେଟ୍ ଦେବା, ଆପଣ ଦେଖିପାରିବେ।
ଜାଣିପାରିବେ, ନାଇଁ? ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବୋଲେରୋ ମିଳିବ, ସ୍କର୍ପିଓ ମିଳିବ, XUV 500 ମିଳିବ, ବାଲେନୋ ମିଳିବ, ଅଲ୍ଟୋ ବି ଅଛି, ସବୁର କଲେକ୍ସନ୍। ତା ସାଙ୍ଗରେ ଇକୋ ସ୍ପୋର୍ଟ ଆପଣଙ୍କର ରହିବ। ତା ସାଙ୍ଗରେ ଡିଜାୟାର ବି ଅଛି।
ଡିଜାୟାର ରହିବ।
ତା ସେପଟ ସାଇଡ଼ରେ ଦେଖିବେ ଗୋଟେ ବୋଲେରୋ ନିଓ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ବୁଝିବେ। ଆମ ସାଙ୍ଗରେ ରିଆଜୁଲ ଭାଇ ଅଛନ୍ତି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ।
Okay.
ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ସବୁ ଠିକ୍ ଠାକ୍ ଚାଲିଛି।
ଆଉ ଆମର କ'ଣ କେମିତି ରହିଲା ଭାଇ? 24 ତ ସରିଲା, 25ର ପ୍ରଥମ ଭିଡ଼ିଓ ବୋଧେ ଆଜି ହେଉଛି, ନୁହଁ?
25ର ଏଟା ଆପଣଙ୍କର second video.
Second video.
Second video, ସରି, 24 ଲାଷ୍ଟ ଆପଣ ଭିଡ଼ିଓ କରିଥିଲେ, 25ର ପ୍ରଥମ ଭିଡ଼ିଓ। ଆପଣଙ୍କ 24ରେ ଯେଉଁ ଭିଡ଼ିଓଟା କରିଥିଲେ, ସେଇ ଷ୍ଟକ୍ ସରିକି, ମାନେ ଭିଡ଼ିଓ ଯାହା ଆପଣଙ୍କ ପଡ଼ୁଛି, ତାପରେ ପରକୁ କଷ୍ଟମରଙ୍କ ରିଭ୍ୟୁ ଭଲ ରହୁଛି ଆଉ ଆମେ ଭଲ ବଜେଟ୍ରେ ବି ଗାଡ଼ି ଦେଉଛୁ। ସେଥିପାଇଁ କଷ୍ଟମର ଗାଡ଼ି ମାନେ ଗାଡ଼ି ରହୁନି 24ର।
ଆଜି ପୁରା ଫ୍ରେଶ୍ ଷ୍ଟକ୍।
ପୁରା ଫ୍ରେଶ୍ ଷ୍ଟକ୍ ଅଛି, ନୂଆ ଷ୍ଟକ୍ ସବୁ ଆପଣ ଦେଖିପାରିବେ। ପୁରୁଣା ଷ୍ଟକ୍ ଗୋଟାଏ ଖଣ୍ଡେ ଥିବ, ଆଉ ସବୁ ନୂଆ ଷ୍ଟକ୍ ଅଛି।
ନୂଆ ଷ୍ଟକ୍, ପୁରା ଫ୍ରେଶ୍।
ସବୁ ନୂଆ, ପୁରା ଫ୍ରେଶ୍।
ପୁରା ଫ୍ରେଶ୍ ମାଲ।
ପୁରା ଫ୍ରେଶ୍ ମାଲ ସବୁ ଅଛି।
ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ଯିବା। କିନ୍ତୁ ତା ପୂର୍ବରୁ ଭାଇଙ୍କ ବାଟଟା ପଚାରିଦେବା। ଆପଣମାନେ ନହେଲେ କେମିତି ବଜେଟ୍ ବୋଲେରୋ ନେବେ? ଭାଇ, ବାଟ କ'ଣ ରହିବ?
ବାଟ ରହିବ, କଟକ ପଟୁ ଯଦି ଆପଣ ଆସନ୍ତି, ଜଗତପୁର ଛକ, ଗୋଲେଇ ଛକରୁ ଗୋଟାଏ ବାଟ ସିଧା ଆପଣ ଆସିବେ, 7ରୁ 8 କିଲୋମିଟର ଗୋଟାଏ ବାଟ। ଆପଣଙ୍କ ହାଇୱେ ତଳେ ଆମ ସୋରୁମ୍। ହାଇୱେ ଉପରେ ହାଇୱେଟା ଅଛି, ଆପଣ ଦେଖିପାରୁଥିବେ, ଉପରେ ହାଇୱେଟା ଅଛି। ହାଇୱେ ତଳେ ଆମ ସୋରୁମ୍ ହେଲା। ଆପଣ ହଁ, ମସଜିଦ ପୁରା ସାମ୍ନାରେ, ଇନ୍ ଫ୍ରଣ୍ଟରେ।
ମସଜିଦ ବି ପଡ଼ିବ?
ମସଜିଦ ଆଉ ମଦରସା ଫ୍ରଣ୍ଟରେ। ଆପଣ ନୃସିଂହ ବଜାର ଟପିବା ପରେ ପରେ ପାଗାର ମଝିଆ ମଝି, ପାଗା ନୃସିଂହ ବଜାର ମଝିଆ ମଝିରେ ଆପଣ ସୋରୁମ୍ ପାଇବେ।
ପାଇଯିବେ। ଯଦି ବି ପାଉନାହାନ୍ତି, ପାଗା ବଜାର ପାଖକୁ ଆସନ୍ତୁ, ଭାଇଙ୍କୁ କଲ୍ କରନ୍ତୁ, ଭାଇ ବି ଆପଣ ପହଞ୍ଚିବାରେ ହେଲ୍ପ କରିବେ, କିଛି ଅସୁବିଧା ନାହିଁ। ପୁରା ସାଇଡ଼୍ରେ ହିଁ ରହୁଛି।
ଯଦି ଆପଣ କଟକ ପଟୁ ଆସୁଛନ୍ତି, ତାହେଲେ ନୃସିଂହ ବଜାରରେ କଲ୍ କରିବେ, ଆଉ ଯଦି ସାଲେପୁର ପଟେ ଆସନ୍ତି, ତାହେଲେ ପାଗା ବଜାର ଉପରେ କଲ୍ କରିବେ।
ଆଜ୍ଞା, ଆଉ ଭାଇ ତ ଆପଣ ଅଲରେଡ଼ି ବାଟ ବଢ଼ିଆ ସେ ବୁଝେଇ ଦେଲେ। ଗୁଗୁଲ୍ ମ୍ୟାପ୍ରେ ବି ଅଟୋ ଗ୍ୟାଲେକ୍ସି ଆପଣ ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ଆସିବା। ପ୍ରଥମ ଗାଡ଼ି କଟକ ନମ୍ବରରେ ଅଛି, 9 ସିଟର ବୋଲେରୋ ଗାଡ଼ି, ହ୍ୱାଇଟ୍ କଲର୍ ରହିବ, ବୋଲେରୋ ପ୍ଲସ୍ 9 ସିଟର। ଭାଇ, ଏଇଟା ଡିଆଇ ଇଞ୍ଜିନ୍ ନା କ'ଣ ରହିବ?
ସବୁ ଡିଆଇ ଇଞ୍ଜିନ୍। ଆମ ପାଖରେ ଏବେ ଯେତେ ବି ବୋଲେରୋ ଦେଖିବେ, ଗୋଟାଏ M2 DI engine ପାଇବେ, ଆଉ ସବୁ ଯାକ ଡିଆଇ ଇଞ୍ଜିନ୍ ପାଇବେ।
ଇଏ ଭାଇ କୋଉ ଇୟର?
ଏଟା ଅଛି 2014ର ଗାଡ଼ି ହେଲା, 14ର ଅରିଜିନାଲ ପେଣ୍ଟରେ। ଆଉ 14ର ଗାଡ଼ି ବୋଲେରୋ ଆପଣ ତ ଜାଣିଥିବେ, ଏବେ ଯେତିକି ବୋଲେରୋ ମାର୍କେଟରେ ଅଛି, 16, 17, 18, 19 ବୋଲେରୋ ଫାଷ୍ଟ ଓନର ପାଇବେ। 16 ବି ପାଇବେନି, 17, 18, 19 ପାଇବେ। ହେଲେ ମୁଁ ଆଜି ଆପଣଙ୍କୁ 14ର ବୋଲେରୋ ଫାଷ୍ଟ ଓନରରେ ଦେବି।
ଦେବେ?
14ର ବୋଲେରୋ ଏ ଗାଡ଼ିଟା ଆପଣଙ୍କୁ ଫାଷ୍ଟ ଓନରରେ ମିଳିବ।
କ'ଣ କେତେ ଚାଲିଛି ତଥାପି ଭାଇ?
ଗାଡ଼ି ଜେନୁଇନ୍ ଚାଲିଛି, 1,12,000 ସମଥିଙ୍ଗ ଚାଲିଛି, ଜେନୁଇନ୍ ଚାଲିଛି।
ବଢ଼ିଆ ରେଟ୍ ହବ?
ବଢ଼ିଆ ରେଟ୍ରେ ଦେବ।
କେତେ ଦେବା?
ଏଇଟା ଆସିବ ଆପଣଙ୍କୁ 5,10,000।
5,10,000?
5 ଲକ୍ଷ 10।
କଟିବ?
ଆସନ୍ତୁ, ଅନ୍ ଟେବଲ୍ ନେଗୋସିଏଟ୍ ହେଇଯିବ।
499 କରିବା?
499, ଆପଣ ଆସନ୍ତୁ, ଅନ୍ ଟେବଲ୍ ନେଗୋସିଏଟ୍ କରିବେ। ଯେହେତୁ ଗାଡ଼ି ବହୁତ ଚିକଚାକ କଣ୍ଡିସନରେ ଅଛି ଆଉ ଅରିଜିନାଲ ପେଣ୍ଟରେ ଅଛି ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି ଆଜ୍ଞା।
Original paint ରେ ନେବେ ଚଲେଇବେ?
ଆଜ୍ଞା?
ନେବେ ଚଲେଇବେ?
ନେବେ, ଚଲେଇବେ, କୌଣସି ପ୍ରକାର କାମ ନାହିଁ।
ଗ୍ୟାରେଜ ମୁହଁ ଦେଖିବନି ତ?
ଗ୍ୟାରେଜ ମୁହଁ ଆମ ସୋରୁମର ଇଏ ଗାଡ଼ି କ'ଣ, କୌଣସି ବି ଗାଡ଼ି ଆପଣ ଦେଖନ୍ତୁ, ଗ୍ୟାରେଜ ମୁହଁ ଦେଖିବନି। କୌଣସି ୱାନ୍ ଇୟରର ୱାରେଣ୍ଟି ସହିତ ଆମେ ଦଉଛୁ ଗାଡ଼ି। ଆଉ ବୋଲେରୋ ଗାଡ଼ି ଉପରେ ଦେଢ଼ ବର୍ଷର ୱାରେଣ୍ଟି।
ଦେଢ଼ ବର୍ଷର?
ଦେଢ଼ ବର୍ଷର ୱାରେଣ୍ଟି।
ମାନେ ପେପର ରହୁଛି ନା ସେମିତି?
ପେପର ୱାନ୍ ଇୟର, ଆଉ ତାପରେ ପେପର ୱାରେଣ୍ଟି କହୁଛନ୍ତି, ଆପଣଙ୍କୁ ରିଟର୍ନରେ ୱାରେଣ୍ଟି ଦିଆହେଉଛି।
ଦେଢ଼ ବର୍ଷର।
ଦେଢ଼ ବର୍ଷର ବିଲ୍ରେ ପୁରା ମେନସନ୍ କରାହେଇକି ଦିଆହେଉଛି ରିଟର୍ନରେ ୱାରେଣ୍ଟି।
ଆଉ ଦେଖିଲେ 9 ସିଟର ବୋଲେରୋ, କଟକ ନମ୍ବର ଗାଡ଼ି, 8568, ଗୋଟେ ବଢ଼ିଆ ଚଏସ୍ ନମ୍ବର, ସିଙ୍ଗିଲ୍ ଓନର ଅଛି, 5,10,000 ଆସ୍କିଂ ରେଟ୍ ଅଛି। ଆସନ୍ତୁ, ବଢ଼ିଆ ନେଗୋସିଏସନ୍ କରିକି ଆପଣ ନେଇପାରିବେ। ଡିପି ଭାଇ କେତେ ଟଙ୍କା ଦେବା? 2 ଲକ୍ଷ?
ଡିପି ଆପଣ ତ ଜାଣିଥିବେ, ଏବେ ଫଣ୍ଡିଂ ଟିକେ କମ୍ ହେଉଛି, ସେଇ 2ରୁ 2.5 ଲକ୍ଷ ଡିପି ଲାଗିବ।
2 ବର୍ଷ, 3 ବର୍ଷ ହବ?
ଇଜିଲି 2 ବର୍ଷ ହେଇଯିବ 14ର ଗାଡ଼ି।
ହେଇଯିବ।
14ର ଗାଡ଼ି ହେଇଯିବ। 15 ଗାଡ଼ି ଯଦି ଆପଣ ନେଉଛନ୍ତି, ତାହେଲେ 3 ବର୍ଷ ହେଇଯିବ।
ନେକ୍ସଟ ଦେଖିବେ ଭୁବନେଶ୍ୱର ନମ୍ବର, 7977 କମର୍ସିଆଲ ନମ୍ବର ଅଛି, 9 seater Bolero, silver colour, luggage carrier ଲାଗିଯାଇଛି, ଫ୍ରଣ୍ଟ ଗାର୍ଡ଼ ଲାଗିଯାଇଛି, ଟାୟାର ବି ଅଲରେଡ଼ି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି।
ଚାରିଟା ଯାକ ବ୍ରାଣ୍ଡ।
ଗାଡ଼ି ଭାଇ ସେମିତି ରଡ ଟିକେ ରହିବ?
ଗାଡ଼ି ରଡର ଅଛି, ହେଲା, ବଡି ଫୁଲ୍ ବଡି ଆପଣଙ୍କୁ ରିପେଣ୍ଟ ପାଇବେ ଏ ଗାଡ଼ି। ଯେହେତୁ ଆମେ ଭିଡ଼ିଓରେ ଜେନୁଇନ୍ ଜିନିଷ ଯାହା ଅଛି ସବୁ କହିଦେଉଛୁ। ଗାଡ଼ି କୋଉଠି ବଡି ଖାଇନି, କୋଉଠି ୱେଲ୍ଡିଂ ପାଇବେନି, ହେଲେ ଫୁଲ୍ ବଡି ରିପେଣ୍ଟ ପାଇବେ। ବହୁତ ଖରାପ ହେଇଯାଇଥିଲା, ମାନେ ପେଣ୍ଟଟା ଖରାପ ହେଇଯାଇଥିଲା, ତା ଉପରେ ଆମେ ପେଣ୍ଟ କରି ଫେଡେଡ୍ କଲରଟା, ମାନେ ସିମେଣ୍ଟ କଲରଟା ହେଇଯାଇଥିଲା ହ୍ୱାଇଟ୍ ଟାଇପ୍ର।
ଫେଡେଡ୍ ହେଇଯାଇଥିଲା କଲର। ହଁ ହଁ
ତାକୁ ସେଇଥିପାଇଁ ଆମେ ପୁଣି ଆଉ ଥରେ ପେଣ୍ଟ କରାହେଉଛି। ପେଣ୍ଟ ଉପରେ 1 ଇୟର ୱାରେଣ୍ଟି ଦେବୁ ଆମେ।
ପେଣ୍ଟ ଉପରେ 1 ଇୟର ୱାରେଣ୍ଟି।
ପେଣ୍ଟ ଉପରେ 1 ଇୟର ୱାରେଣ୍ଟି ରହିବ।
ରଷ୍ଟିଂ ଫଷ୍ଟିଂ ନାହିଁ ଭାଇ?
ନାଇଁ, ରଷ୍ଟିଂ ଫଷ୍ଟିଂ କିଛି ପାଇବେନି ଗାଡ଼ି।
ଚେଚିସ୍ ଫେଚିସ୍ ସବୁ ପୁରା?
ପୁରା ରେଡି ଗାଡ଼ି ଅଛି।
ଟକାଟକ ପୁରା।
ଗାଡ଼ି ଚେଚିସ୍ ଦେଖନ୍ତୁ, କୋଉଠି ଖାଇନି, ଆପଣ ପୁରା ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତାପରେ ଆସିକି ଫିଜିକାଲି ସୋରୁମ୍ ଯୋଉ ପର୍ଯ୍ୟନ୍ତ ଭିଜିଟ୍ ନ କରିଛନ୍ତି, ଆପଣ କିଛି ଜାଣିପାରିବେନି।
ଆଉ ଆମର
ସୋରୁମ୍ ଭିଜିଟ୍ କରନ୍ତୁ, ତାପରେ ଆପଣଙ୍କୁ ବେଷ୍ଟ ପ୍ରାଇସ୍ ବି କରାହେଇକି ଦିଆ ହେଇଯିବ ଏ ଗାଡ଼ି।
ଫାଷ୍ଟ ଓନର ଭାଇ?
ଏଟା ସେକେଣ୍ଡ ଓନରରେ ପାଇବେ।
15?
15ର।
ରେଟ୍ କେତେ?
ରେଟ୍ ଆସିବ ସେଇ ଆପଣଙ୍କୁ 5,65,000। ତା 5.65ରେ ଅନ୍ ଟେବୁଲ୍ ନେଗୋସିଏଟ୍ ବି ହେଇଯିବ।
5.65? 5.65 ନେଗୋସିଏସନ୍ ହବ?
ନେଗୋସିଏସନ୍।
5,65,000 ନେଗୋସିଏସନ୍ ହବ। Silver colour 9 seater Bolero, down payment 2.5 ଲକ୍ଷ?
ଡାଉନ୍ ପେମେଣ୍ଟ 2.5 ଲକ୍ଷ।
ହେଇଯିବ 3 ବର୍ଷ?
ଇଜିଲି ହେଇଯିବ।
ମାସକୁ କେତେ ଟଙ୍କା ଧରିବେ ଏ ଗାଡ଼ି ଉପରେ?
ମାସକୁ 12,000।
12,000, 3 ବର୍ଷ ପାଇଁ ଫାଇନାନ୍ସ?
ଆଜ୍ଞା।
ଏବେ ଚଲେଇବେ ତ?
ଆଜ୍ଞା।
ଆଜ୍ଞା। ନେକ୍ସଟ ଦେଖିବା, ସ୍କର୍ପିଓ ଗୋଟେ ଅଛି ଆପଣଙ୍କର, OD 17, white colour ଗାଡ଼ି ଅଛି। ଭାଇ, ଏଇଟା 9 ସିଟର ନା 7 ସିଟର?
ଏଇଟା ଅଛି 9 ସିଟର ଗାଡ଼ି, ହେଲା, 2015ର ଗାଡ଼ି। ଗାଡ଼ି ଅଛି।
କ'ଣ S2 ନା S3?
S2।
M2 DI?
S2 M2 D engine, ମାନେ ବୋଲେରୋ ଇଞ୍ଜିନ୍, ସେଇଥିପାଇଁ ବୋଲେରୋ ମଝିରେ ସ୍କର୍ପିଓଟା ଠିଆ ହେଇଛି।
ବୋଲେରୋ ଇଞ୍ଜିନ୍ ସ୍କର୍ପିଓରେ।
କାହିଁକି ବୋଲେରୋ କ୍ୱାଲିଟିର ଗାଡ଼ି ଅଛି, ମାନେ ଇଞ୍ଜିନ୍, ଚେଚିସ୍ ଫେଚିସ୍ ସବୁ ବୋଲେରୋ।
ସ୍କର୍ପିଓର ଫିଲ୍ ଦବ, କିନ୍ତୁ ଗାଡ଼ି total Bolero.
ହେଲେ feel Bolero.
Engine ହେଇଗଲା।
ମେଣ୍ଟେନାନ୍ସ କହିବାକୁ ଗଲେ ବୋଲେରୋ, ଫିଲ୍ ଦବ ସ୍କର୍ପିଓର।
ଆଜ୍ଞା। କ'ଣ କେତେ ଚାଲିଛି ଭାଇ ଏଇଟା?
ଏ ଗାଡ଼ି ଜେନୁଇନ୍ ଚାଲିଛି 79।
79?
79।
ଜେନୁଇନ୍?
ପୁରା ଜେନୁଇନ୍, ଅନ୍ ସର୍ଭିସ୍ ରେକର୍ଡ।
ଆଉ ଗାଡ଼ି ଫାଷ୍ଟ ଓନର?
ଗାଡ଼ି ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ପାଇବେ। ଘର ଭିତରେ ସେକେଣ୍ଡ ଓନର ହେଇଛି, ଭାଇ ଭାଇଙ୍କ ନାଁରେ ସେକେଣ୍ଡ ଓନର ହେଇଯାଇଛି ଗାଡ଼ି। ଆଉ ଗାଡ଼ି ଆପଣ ଟାୟାର ଗୁଡ଼ା କଣ୍ଡିସନ ବି ଦେଖୁଥିବେ, ବହୁତ ଭଲ କଣ୍ଡିସନରେ ଗାଡ଼ି ଅଛି।
ଆଉ ମାଣିଆ କେତେ?
ଗାଡ଼ି ଆପଣଙ୍କୁ ପୁରା ରେଡି କଣ୍ଡିସନରେ ପୁରା ଥୁଆ ହେଇଛି। ଗାଡ଼ିର ପ୍ରାଇସ୍ ଆସିବ ଆପଣଙ୍କୁ 6,10,000। ତା ରେଡି ଟୁ ଡେଲିଭରି, ଖାଲି ସେପଟ ପଙ୍କଚରଟା ହେଇଛି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ।
ରେଡି ଟୁ ଡେଲିଭରି ଅଛି ଭାଇ?
ତାପରେ ଆମେ ସେଟା ପଙ୍କଚର କରିକି କ୍ଲିୟର ଆଜ୍ଞା।
ଫିକ୍ସ କରିଦେବେ। ଆଉ ଗାଡ଼ି ଦେଖିପାରୁଥିବେ, S2 ଆପଣଙ୍କର ରହିଛି, M2 DI CR engine ସାଙ୍ଗରେ ଅଛି, ଯେଉଁଟା ବୋଲେରୋ ଇଞ୍ଜିନ୍ ରହିବ। ଲୋ ମେଣ୍ଟେନାନ୍ସ ସାଙ୍ଗରେ ମାଇଲେଜ୍ ଆପଣଙ୍କୁ ବଢ଼ିଆ ଦେଇଦେବ। ପାୱାର ଷ୍ଟେରିଂ ବାଲା ରହିବ ନା?
Power steering.
ଆଜ୍ଞା। ନେକ୍ସଟ ଦେଖିବା ଆଉ ଗୋଟେ 9 ସିଟର ବୋଲେରୋ, ବ୍ରହ୍ମପୁର ନମ୍ବର ଗାଡ଼ି ଅଛି। ଏଇଟା ବି DI ନା M2 DI?
ଏଇଟା ବି DI।
ଏଇଟା ବି DI?
ଏଇଟା ବି DI।
15, 14, 13, କ'ଣ ଥିଲା ଏଇଟା? କୋଉ?
ଏଇଟା 2015ର ଗାଡ଼ି ଅଛି, ହେଲା। ଏ ଗାଡ଼ି ପୁରା ମାନେ ଅରିଜିନାଲ ପେଣ୍ଟରେ ପାଇବେ, କୌଣସି ଜାଗାରେ ଟଚଅପ୍ ଫଚଅପ୍ ପାଇବେନି। ପୁରା A to Z original ପେଣ୍ଟରେ ଗାଡ଼ିଟା ପାଇବେ। ଆଉ ଗାଡ଼ି ବଢ଼ିଆ କଣ୍ଡିସନ ଅଛି, ଜେନୁଇନ୍ କଣ୍ଡିସନ। ଆପଣ ଦେଖୁଥିବେ, ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର, ଷ୍ଟେପିନ୍କୁ ଛାଡ଼ିକି ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ଗାଡ଼ି ଅଛି। ଗାଡ଼ି ଇଣ୍ଟେରିୟର ବି ଦେଖୁଥିବେ, ନୂଆ ସିଟ୍ କଭର ପକା ହେଇଯାଇଛି। ଆଉ ମାନେ କୌଣସି ପ୍ରକାର କାମ ଗାଡ଼ିରେ ଛଡ଼ା ହେଇନି, ପୁରା A to Z। ଆପଣ ନେବେ, 2 ବର୍ଷ ଯାଏଁ କୌଣସି ପ୍ରକାର ଟଙ୍କାଟାର କାମ କରିବେନି ଗାଡ଼ି।
ଖାଲି ସର୍ଭିସିଂ କରିବେ?
ଖାଲି ସର୍ଭିସିଂ କରିବେ। ସର୍ଭିସିଂ ବି ଆମେ କରିକି ଦେଇଦେଇଛୁ। ସର୍ଭିସିଂ 1 ଇୟର ପର୍ଯ୍ୟନ୍ତ ସର୍ଭିସିଂ ତ ଆପଣ କେତେ ଚଲଉ ଚଲଉ କେତେ ଚଲେଇବେ 1 ଇୟରରେ?
ଆଉ ମାନେ ବର୍ଷ ପର୍ଯ୍ୟନ୍ତ କିଛି ଖର୍ଚ୍ଚ ନାହିଁ, ଖାଲି ତେଲ ପକେଇବେ, ଚଲେଇବେ।
କିଛି ଖର୍ଚ୍ଚ ନାହିଁ। ତେଲ ପକେଇବେ, ଚଲେଇବେ। ଆଉ ତା ଦ୍ୱାରା କିଛି ମୋବିଲ ନା ଡିଜେଲ ଫିଲ୍ଟର ନା କିଛି, ସବୁ ଲୁବ୍ରିକେସନ ବି ଆମେ ଅପଡେଟ୍ କରିକି ଦେଉଛୁ।
ଭାଇ, ଆମର ଖରା ଦିନ ଆସିଲାଣି, ଏସି କମ୍ପ୍ରେସର?
ଏସି ପୁରା ମାନେ ଏସି ଉପରେ ବି 3 ମାସ ୱାରେଣ୍ଟି।
3 ମାସ ୱାରେଣ୍ଟି।
3 ମାସ, ଖରା ଦିନ ବିତିଯିବ ୱାରେଣ୍ଟି।
କମ୍ପ୍ରେସର ସବୁ ରେଡି?
କମ୍ପ୍ରେସର ସବୁ ପୁରା ଅପଡେଟ୍ ରହୁଛି, ସେଇ ଅନୁଯାୟୀ ଆମେ ୱାରେଣ୍ଟି ଦଉଛୁ। ଏସି ଉପରେ 3 ମାସର ୱାରେଣ୍ଟି ଦଉଛୁ ଖରା ଦିନ ପାଇଁ। ଯେହେତୁ କଷ୍ଟମର ନେଇକି ଯିବେ, କେବେ ବି ହଇରାଣ ହଉନାହାନ୍ତି, ସେଇ ଅନୁଯାୟୀ ଆମେ ସର୍ଭିସ କରିକି ଦଉଛୁ ଏସିର।
3 ମାସ ଆପଣଙ୍କୁ ଏସି ଉପରେ ବି ୱାରେଣ୍ଟି ମିଳିଯାଉଛି ଗାଡ଼ି ଉପରେ, ଯେଉଁ ଖାସ କରି ବୋଲେରୋର ଯେଉଁଟା ଆପଣ ସବୁବେଳେ କମ୍ପ୍ରେସର ଟିକେ ଏସିଟା ପ୍ରାୟ ଚାଲେନି, ନାଇଁ?
ଏସି ବୋଲେରୋ ଗାଡ଼ିର ଯେହେତୁ କ'ଣ ହେଉଛି ନା, ବେଲ୍ଟ ଅନୁଯାୟୀ କମ୍ପ୍ରେସରଟା ଜାମ୍ ହେଇକି ବେଳେ ବେଳେ ପଡ଼ିଯାଏ। ସେଇ ଅନୁଯାୟୀ ଗୋଟାଏ ଏସିରେ ଗୋଟାଏ ବୋଲେରୋ ଗାଡ଼ିର ପ୍ରୋବ୍ଲେମ୍ ହେଉଛି କମ୍ପ୍ରେସର, ହେଲା। ଆଉ କୁଲିଂ କଏଲ୍ଠୁ ନେଇକି କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁନି ଏସିରେ। ହେଲା, ଗୋଟାଏ ଜିନିଷ ହେଉଛି କମ୍ପ୍ରେସର। କମ୍ପ୍ରେସରକୁ ଟିକେ ଜଗିକି ରଖିବାକୁ ପଡ଼ୁଛି।
କମ୍ପ୍ରେସର ଭାଇ କେତେ ଟଙ୍କା ପଡ଼ିବ ବୋଲେରୋର?
କମ୍ପ୍ରେସର ବୋଲେରୋ ସେ ଆଫ୍ଟର ମାର୍କେଟ ଆପଣ ଯଦି କବାଡ଼ିଆରୁ କମ୍ପ୍ରେସର ନେବେ, ତାହେଲେ 1000 ଟଙ୍କା, 1200 ଟଙ୍କାରେ ମିଳିଯାଉଛି। ଆଉ ଯଦି ଆପଣ ନୂଆ କମ୍ପ୍ରେସର ପକାଉଛନ୍ତି, 3500 ଟଙ୍କା ଲାଗୁଛି।
3500, 5000 ଭିତରେ କାମ ଖତମ।
କାମ ସଇଲା, ବେଶୀ ପୁରା କାମ ଅପଡେଟ୍ 5000 ଭିତରେ।
ଆଉ ଆମର ବ୍ରହ୍ମପୁର ନମ୍ବର ଅଛି। ରେଟ୍ ବି କେତେ ଆର?
ଏଇଟା ଆସିବ ଆପଣଙ୍କୁ ବଢ଼ିଆ ପ୍ରାଇସ୍ ଦେବା। 15ର ଗାଡ଼ି, ଆଫ୍ଟର ମାର୍କେଟ କେହି ସେଇ ପ୍ରାଇସ୍ ଦେବେନି ଆମେ ଯେଉଁ ପ୍ରାଇସ୍ ଦେବା, 5,55,000।
କେତେ? 555?
555।
555 ହେଲେ 3 ଲକ୍ଷ ଫଣ୍ଡିଂ ହେବ ଗାଡ଼ି ଉପରେ? ଲକ୍ଷ ଡିପି ଦେବା?
ଇଜିଲି ହେଇଯିବ। 2.5 ଲକ୍ଷ ଡିପି ଦିଅନ୍ତୁ।
କଟି କଟି ରେଟ୍ ହବ?
ଆଜ୍ଞା।
ଓନରସିପ୍ ସେଇ ବଜେଟ୍?
ଓନରସିପ୍ ସେଇ ବଜେଟ୍। ଓନରସିପ୍ ନା ଇନ୍ସୁରାନ୍ସ ନା ଫିଟନେସ୍, କୌଣସି ପ୍ରକାର ଝିଞ୍ଝଟ ନାହିଁ, ସବୁ କିଛି ଅପଡେଟ୍ କରାହେଇକି
ଆମର ଇଏଟା ବି କରିକି ତ ଦଉଛି, ଆମର ସର୍ଭିସିଂ ଟା ବି ତ କରିକି ଦଉଛି?
ସବୁ କିଛି। ଗାଡ଼ି ଆପଣ ନେବେ, ଚଲେଇବେ, ଗୋଟାଏ ଜିନିଷ କ'ଣ ନା ଓନରସିପ୍ ପରେ ପରମିଟଟା କରିବେ, ଚଲେଇବେ।
ପରମିଟଟା କଷ୍ଟମର।
ପରମିଟଟା କଷ୍ଟମର, ଆପଣ ସବୁ ସୋରୁମ୍, କୋଉ ସୋରୁମରୁ ନିଅନ୍ତୁ, ପରମିଟଟା କଷ୍ଟମର କରାଉଛି।
ଆଜ୍ଞା, କମର୍ସିଆଲ ନମ୍ବର ଅଛି, 9 ସିଟର ବୋଲେରୋ, ଆସିକି ଦେଖନ୍ତୁ। ନେକ୍ସଟ ଦେଖିବା ଆଉ ଗୋଟେ 9 ସିଟର ବୋଲେରୋ, କଟକ ନମ୍ବର ଅଛି ଗାଡ଼ି, କମର୍ସିଆଲ ନମ୍ବର ରହିବ। ଭାଇ, ଏଇଟା କ'ଣ 15 ନା 16?
ଏଇଟା 16ର। ଯେଉଁ ଆପଣ ସେବେଠୁ କହୁଥିଲେ ଗୋଟାଏ କ'ଣ ନା M2DI engine, M2DI engine ନିଅନ୍ତୁ, M2DI engine ଆପଣଙ୍କ ପାଇଁ।
ଅଛି ସିଙ୍ଗଲ ପିସ୍?
ସିଙ୍ଗଲ ପିସ୍ ଅଛି ଆମ ଏଇଟା ଥାର୍ଡ ଓନର ରହିବ।
ଫାଷ୍ଟ ଓନର ରହିବ ଭାଇ? ଥାର୍ଡ ଓନର ହେଇଯାଇଛି ନା?
ଥାର୍ଡ
ଆଉ ଆମର କଣ୍ଡିସନ ଭାଇ ଭଲ ରହିବ?
କଣ୍ଡିସନ ବହୁତ ଭଲ ଅଛି। ଥାର୍ଡ ଓନର ଗାଡ଼ି ଅଛି, ହେଲେ ଗାଡ଼ି ଭାବିକି ଚାଲନ୍ତୁ ସେକେଣ୍ଡ ଓନରରେ ଅଛି। ବୁଝିଲେ କି? ମାଲିକ ଯେହେତୁ ମାଲିକ ମରିଯାଇଥିଲେ, ସେଇ ଅନୁଯାୟୀ ତାଙ୍କ ଭାଇଙ୍କ ନାଁରେ ସେ କଲେ, ଲିଗାଲ ଇୟର କରିକି ଥାର୍ଡ ଓନର ହେଇଗଲା ଗାଡ଼ିଟା।
ରେଟ୍ କେତେ?
ଏଇଟା ରେଟ୍ ଆସିବ ଆପଣଙ୍କୁ 6,10,000।
6,10,000।
ଅରିଜିନାଲ ବଡି ପାଇବେ, ଅରିଜିନାଲ ଟାୟାର ପାଇବେ, ସବୁ କିଛି A to Z update ହେଇକି।
ଗାଡ଼ି ପୁରା ଅରିଜିନାଲ?
ଗାଡ଼ି ପୁରା ଅରିଜିନାଲ ଅଛି। ଗାଡ଼ି ନେବେ, ଚଲେଇବେ, କୌଣସି ପ୍ରକାର ଟଙ୍କାଟାର କାମ ନାହିଁ।
ପାୱାର ଷ୍ଟିୟରିଂ ବାଲା ରହିବ ନା?
Power steering.
Mileage କେତେ ତ?
ଆଜ୍ଞା? M2DI mileage ସେଇ ଦେବ ଆପଣଙ୍କର ସେଇ 15 ମାଇଲେଜ ଦେବ ଯେହେତୁ।
15?
15।
15 ମାଇଲେଜ ଦେଇଦେବ, ଆସିକି ଦେଖନ୍ତୁ। ଏସି ବି ଆର୍ ରେଡ଼ି?
ଆଜ୍ଞା, ଏସି ଫେସି ସବୁ କିଛି ରେଡ଼ି ପୁରା। ମାନେ ଗାଡ଼ି ନେବେ, କହିଲି ଜେନୁଇନ୍ କଥା ଅଛି ନା, ଗାଡ଼ି ନେବେ, ଚଲେଇବେ, ତା ଛଡ଼ା କୌଣସି ପ୍ରକାର କାମ ନାହିଁ। କୌଣସି ଗାଡ଼ି ନିଅନ୍ତୁ, ସିଡାନ୍ ନିଅନ୍ତୁ, ହ୍ୟାଚବ୍ୟାକ୍ ନିଅନ୍ତୁ, ଏସୟୁଭି ନିଅନ୍ତୁ, କିଛି ଆଜ୍ଞା, କିଛି।
ଯାହା ନେଲେ କିଛି ଖର୍ଚ୍ଚ ନାହିଁ। ନେକ୍ସଟ ଦେଖିବା ଗୋଟେ ଆଡ଼ଭେଞ୍ଚର ମଡେଲ ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ, ଏମହକ୍ ଇଞ୍ଜିନ୍, S10 ରହିବ, କେଉଁଝର ନମ୍ବର 6212। ଭାଇ, କୋଉ ଇୟର?
ଏଟା ଅଛି 2016ର ଗାଡ଼ି।
S10?
S10 ଅଛି। ଚାରିଆଡ଼ୁ ବୁଲି ଯାଆନ୍ତୁ, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି।
ପୁରା ଅରିଜିନାଲ?
ଅରିଜିନାଲ ପେଣ୍ଟ, ପାଞ୍ଚଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାରରେ ପାଇବେ, ଷ୍ଟେପିନ୍ ବି ବ୍ରାଣ୍ଡ ନ୍ୟୁ ଅଛି। ଷ୍ଟେପିନ୍ ବି ବ୍ରାଣ୍ଡ ନ୍ୟୁ ପାଇବେ, ସବୁ କିଛି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପାଇବେ ଆପଣଙ୍କୁ। ହେଲା, ଗାଡ଼ି ଆପଣ ଇଣ୍ଟେରିୟର ଦେଖନ୍ତୁ, ବାହାର ଦେଖନ୍ତୁ, ଗାଡ଼ି ଜେନୁଇନ୍ ଚାଲିଛି 89। ଆପଣ ଆସିକି ପ୍ରଥମେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ିରେ।
ଏଇଟା ବି ଓନରସିପ୍ କ'ଣ ରହିବ?
First owner.
ଏଇଟା ଫାଷ୍ଟ?
ଫାଷ୍ଟ ଓନର ରହିବ। ଅଧିକାଂଶ ଗାଡ଼ି ଫାଷ୍ଟ ଓନର, ଗୋଟେ ଦୁଇଟା ଗାଡ଼ି ଆମ ପାଖରେ ଥାର୍ଡ ଓନର ଆସିବ। ଅଧିକାଂଶ ଗାଡ଼ି ଫାଷ୍ଟ ଓନର, ସେକେଣ୍ଡ ଓନର ରହୁଛି।
ଆଜ୍ଞା, ରେଟ୍ ହେଇ କେତେ?
ରେଟ୍ ଏଟା ରଖିବା ଆପଣଙ୍କ ପାଇଁ, ଆପଣଙ୍କ ଚ୍ୟାନେଲ ଦ୍ୱାରା ଯଦି କଷ୍ଟମର ଆସନ୍ତି।
16ର ଅଛି।
16ର ଅଛି। ଆପଣଙ୍କ ଚ୍ୟାନେଲ ଦ୍ୱାରା ଯଦି କଷ୍ଟମର ଆସନ୍ତି, 8,10,000।
8,10,000।
8,10,000, 8 ଲକ୍ଷ 70 80 ତଳକୁ S10 ନାହିଁ ମାର୍କେଟରେ।
ଗାଡ଼ି ପୁଣି ଅଛି ଆମର adventure model.
Adventure.
Single owner.
Single owner, S10ର adventure ଅଛି। ଆପଣ ଆଲୟ ହ୍ୱିଲରୁ ଜାଣିପାରିବେ।
କଣ୍ଡିସନର?
ଜେନୁଇନ୍ କଣ୍ଡିସନରେ ଅଛି ଗାଡ଼ି।
ଆଜ୍ଞା, ଆଉ ଆମର ଏପଟ ସାଇଡ଼ରେ ଯଦି ଦରକାର ଗୋଟେ ପାଖାପାଖି ବୋଲେରୋ ଅଛି, ବୋଲେରୋ ନିଓ। ଆଉ ଆପଣଙ୍କର ବୋଲେରୋ ନିଓର N6 ନା କ'ଣ ଏଇଟା?
ଏଇଟା N4।
N4।
Base model.
Base model.
ଆଜ୍ଞା।
ବାଲେଶ୍ୱର ନମ୍ବର ଗାଡ଼ି ଅଛି, କମର୍ସିଆଲ ନମ୍ବର।
କମର୍ସିଆଲ ନମ୍ବର। ଗାଡ଼ି ଦେଖନ୍ତୁ, ଗାଡ଼ି ପୁରା ଚିକ୍ ଚାକ୍ କଣ୍ଡିସନରେ ଅଛି। ଗାଡ଼ି ପୁରା ନୂଆ କଣ୍ଡିସନରେ ଅଛି। ଗାଡ଼ି ଯେମିତି ଆପଣ ମହିନ୍ଦ୍ରା ସୋରୁମରୁ ନେଉଛନ୍ତି, ସେ କଣ୍ଡିସନରେ ଗାଡ଼ି ଅଛି।
ବୋଲେରୋ ଭାଇ ଗୋଟେ ଯୋଉ ଥିଲା 24 ନା କ'ଣ ନା 23 ଲାଷ୍ଟ ଯୋଉଟା ଥିଲା, ପଳେଇଛି?
ସେ ସବୁ ପଳେଇଲାଣି। ଏବେ ପୁଣି ଆଉ ଗୋଟେ ନିଓ ଅଛି ଆମ ପାଖରେ, ସେଟା ଆମେ ଭିଡ଼ିଓରେ ଆସିପାରିଲାନି। ଗାଡ଼ି ନେଇକି ଯେହେତୁ ଯାଇଛନ୍ତି, ଆମର ଷ୍ଟାଫ୍ ଯାଇଛନ୍ତି ଗାଡ଼ି ଉଠେଇବା ପାଇଁ। ସେ ଗାଡ଼ିଟା ଅଛି ଆମ ପାଖରେ 2023ର।
ବୋଲେରୋ?
ହଁ, ନିଓ।
Neo?
ହଁ, N8।
N8।
N8, brand new କଣ୍ଡିସନରେ ଗାଡ଼ି ଅଛି।
ରେଟ୍ କେତେ?
ସେଟା ଆସିବ ଆପଣଙ୍କୁ 9,60,000 ଆସିବ।
9,60,000?
ଆଜ୍ଞା।
ଏଇଟା ଭାଇ ରେଟ୍ କେତେ?
ଏଇଟା ଆପଣଙ୍କୁ ଆସିବ ସେ 7 ଲକ୍ଷ 30।
7.30?
7.30।
କଟିବ?
On table negotiate ବି ହେଇଯିବ।
ନେଗୋସିଏସନ୍ ଅଛି। ବୋଲେରୋ ନିଓ କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା ଅଛି 2022ର।
22ରେ ଅଛି।
22।
ରନିଂ କେତେ ହେଇଥିଲା?
ରନିଂ ଏଟା ହେଇଛି 89।
89,000 ଚାଲିଛି।
89।
89,000 ଚାଲିଛି। ଫାଷ୍ଟ ଓନର ଗାଡ଼ିରେ ଆସିକି ଦେଖନ୍ତୁ। ବାଲେଶ୍ୱର ନମ୍ବର ଗାଡ଼ି, 22ର, 22 ଭେରିଏଣ୍ଟ ରହିଯାଉଛି, N4 ନାଇଁ?
N4।
ଆଉ ଆମର ତା ସାଇଡ଼ରେ
ଯଦି ଆପଣ ଏବେ କ'ଣ ନା ଏବେ ସିଜନ୍ ଚାଲିଛି ମାର୍କେଟରେ, କ'ଣ ନା ମାର୍ଚ୍ଚ ମାସ ଆସିଗଲା, ସବୁ ଅଫିସ୍, ମାଇନ୍ ସବୁ ଜାଗାରେ ଗାଡ଼ି ଖୋଜୁଛନ୍ତି। ହେଲା, 7 ସିଟର ଏବେ ବହୁତ ଡିମାଣ୍ଡ।
ବହୁତ ରିକ୍ୱାର୍ଡ ରହୁଛି।
ବହୁତ ରିକ୍ୱାରମେଣ୍ଟ। ନିଓ ଯେହେତୁ, ନିଓ ଆଉ 7 ସିଟର N4, B4 ଆଉ B6 optional, ଏଗୁଡ଼ାକର ଅଧିକାଂଶ ଡିମାଣ୍ଡ ରହୁଛି ଆଉ ସ୍କର୍ପିଓର। ସେଇଥିପାଇଁ ଆମେ ଏବେ ନିଓ ଆପଣଙ୍କୁ କଣ୍ଟିନ୍ୟୁ ୟା ପରକୁ ପରକୁ ନିଓ ତିନି ଚାରିଟା ନିଓ ଆମର ଆସୁଛି।
ଆଜ୍ଞା, ଲାଇନ୍ ଅପ୍ ଅଛି।
ଲାଇନ୍ ଅପ୍ରେ ଅଛି। ଆଉ ତାପରେ 20ର ଗୋଟେ B4 ଆସୁଛି ଆଉ 21ର B6 optional ବି ଆସୁଛି।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ଫୋର୍ଡର ଇକୋ ସ୍ପୋର୍ଟ ଗୋଟେ ଅଛି ହ୍ୱାଇଟ୍ କଲର୍। ଭାଇ, ଇଏ କୋଉ ଇୟର ଥିଲା?
ଏଟା ଅଛି 2016ର ଗାଡ଼ି ଅଛି, 15 ଡିସେମ୍ବରର ଗାଡ଼ି ଅଛି। ଗାଡ଼ି ଜେନୁଇନ୍ 51,000 ଚାଲିଛି ଆଉ ବଢ଼ିଆ କଣ୍ଡିସନରେ ଗାଡ଼ିଟା ପାଇବେ। ଗାଡ଼ି ପୁରା ଆପଣ ବୁଲି ଯାଆନ୍ତୁ ଚାରିଆଡ଼ୁ, ଅରିଜିନାଲ ପେଣ୍ଟରେ ଗାଡ଼ି ପାଇବେ। ହେଲା, ଟାୟାର ସବୁ ଭଲ ଅଛି। ଆଉ ଗାଡ଼ି ନେବେ, ଚଲେଇବେ, କୌଣସି ପ୍ରକାର କାମ ନାହିଁ। ଆଉ ତାହା ସହିତ ଆପଣଙ୍କୁ ଭିଆଇପି ନମ୍ବରରେ ଯେହେତୁ ଗାଡ଼ି ମିଳୁଛି, 8277।
8277।
8277 ଭିଆଇପି ନମ୍ବରରେ ଗାଡ଼ି ପାଇବେ। ହେଲା, ଗାଡ଼ି ଇଣ୍ଟେରିୟର ଦେଖନ୍ତୁ, ବାହାର ଦେଖନ୍ତୁ, ଟଙ୍କାଟାର ଖର୍ଚ୍ଚ ନାହିଁ ଗାଡ଼ିରେ। ଗାଡ଼ି ନେବେ, ଚଲେଇବେ। ଗାଡ଼ି ଆପଣଙ୍କୁ ଆସିବ 3,30,000।
3.30?
3.30।
କଟିବ ନା ଫାଇନାଲ ଏଇଟା ଭାଇ?
ଆପଣ ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏଟ୍ ବି ହେଇଯିବ।
ଫାଇନାନ୍ସ ହବ?
ଆଜ୍ଞା, ଫାଇନାନ୍ସ ହବ।
ହବନି, କ୍ୟାସ୍ ହେଇଯିବ।
କ୍ୟାସ୍ରେ।
3.30?
3.30।
14ର?
ଏଟା ଅଛି 15 ଡିସେମ୍ବର 16।
15 ଡିସେମ୍ବର।
16ର।
15 ଡିସେମ୍ବର 16 ରହିଯାଉଛି। ଫାଷ୍ଟ ଓନର ରହିବେ?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଫାଷ୍ଟ ଓନର ଅଛି। ଇକୋ ସ୍ପୋର୍ଟ ଆସିକି ଆପଣ ଦେଖନ୍ତୁ। ଡିଜେଲ ଭାଇ ନୁହଁ?
ଆଜ୍ଞା, ଡିଜେଲ। ଆଉ ମାଇଲେଜ କହିବାକୁ ଗଲେ ଆପଣଙ୍କୁ ମୁଁ କହିଲେ ବିଶ୍ୱାସ ହେବନି, ଆପଣ ଜେନ୍ୟୁନ୍ ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗୋଟାଏ ଲିଟର ତେଲରେ 26 କିଲୋମିଟର ଯାଉଛି।
26 କିଲୋମିଟର?
26 କିଲୋମିଟର। ଗୋଟାଏ ଲିଟର ତେଲରେ 26 କିଲୋମିଟର ଗାଡ଼ି ଯାଉଛି। ଆପଣ ଗୋଟାଏ ଲିଟର ତେଲ ଆମ ପାଖକୁ ନେଇକି ପକାନ୍ତୁ, 26 କିଲୋମିଟର ଟେଷ୍ଟ ଡ୍ରାଇଭ୍ ନେଇକି ଆସନ୍ତୁ।
ଆଜ୍ଞା, ଫୋର୍ଡର ଇକୋ ସ୍ପୋର୍ଟ ଅଛି, ଦେଖିଲେ।
ଆଜ୍ଞା।
ନେକ୍ସଟ ଦେଖିବା ଅଛି ମାରୁତି ସୁଜୁକିର ଡିଜାୟାର, ନୂଆ ସେପ୍ରେ ପାଇବେ, ଭିଏକ୍ସଆଇ ନୁହଁ?
ଭିଏକ୍ସଆଇ, 2020ର।
20ରେ ଅଛି?
ଆଜ୍ଞା।
କେତେ ଦେବେ ଏଇଟାକୁ?
ଏଟା ଆପଣଙ୍କୁ ଆସିବ 6,10,000। ଜେନୁଇନ୍ ଚାଲିଛି 49 kilometre.
6 ଲକ୍ଷ ଦଶ ହଜାର। 49?
49 something ଚାଲିଛି।
49,000 ତ?
49,000 ସମଥିଙ୍ଗ ଚାଲିଛି।
ଆଜ୍ଞା।
ହେଲା, genuine ଚାଲିଛି।
39 ହଜାର କିଲୋମିଟର ଭଳିଆ ଚାଲିଛି। ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ଆମର ପୁରା ରେଡି?
ଆଜ୍ଞା, ଗାଡ଼ି ପୁରା ରେଡି। ଟିକେ ବମ୍ଫରରେ ସେଇଠି ଟିକେ ବମ୍ଫର ଗୋଟାଏ ପିନ୍ ଖସି ଯାଇଛି, ସେ କ୍ଲିପ୍ଟା ପଡ଼ିବ, ଆଉ କିଛି ନାହିଁ। ଗାଡ଼ି ପୁରା ନେବେ, ଚଲେଇବେ।
କାଚ ୱିଣ୍ଡସିଲ୍ଡଟା ପକେଇଦେବେ?
ୱିଣ୍ଡସିଲ୍ ପକା ହେଇକି ଦିଆହବ।
ପକେଇଦେବେ?
ପକା ହେଇକି ଦିଆହବ।
ଆଉ ଯାଜପୁର ନମ୍ବର?
ଅରିଜିନାଲ ୱିଣ୍ଡସିଲ୍ ଅଛି, ସେଇଥିପାଇଁ ଆମେ ପକେଇନୁ। କଷ୍ଟମରକୁ ଯଦି ରିକ୍ୱାରମେଣ୍ଟ ଅଛି, ଆମେ ୱିଣ୍ଡସିଲ୍ ପକେଇକି ଦେବୁ। ୱିଣ୍ଡସିଲ୍ ଟିକେ ନାକୁ ଫାଟିଛି, ଅଧିକ କିଛି ଫାଟିନି। ଯଦି କଷ୍ଟମର ରିକ୍ୱାରମେଣ୍ଟ କରୁଛନ୍ତି, ତାହେଲେ ଆପଣ ଇଣ୍ଟେରିୟର ବି ଦେଖୁଥିବେ, ଜେନ୍ୟୁନ୍ ଇଣ୍ଟେରିୟର ଅଛି। ଆଉ ତାପରେ ଆପଣ ପୁରା ଚାରିପଟୁ ଗାଡ଼ି ବୁଲିକି ଦେଖୁଥିବେ ଗାଡ଼ି କୋଉ କଣ୍ଡିସନରେ ଅଛି।
ଆଜ୍ଞା, ଟାୟାର କଣ୍ଡିସନ ଯେତିକି ଅଛି, ଆଉ ଚାଲିବନି 20-25 ହଜାର ଚାଲିବନି?
20,000 ଇଜିଲି ଚାଲିବ।
ଚାଲିବ?
ଇଜିଲି ଚାଲିବ 20,000।
ପେଟ୍ରୋଲ ଭିଏକ୍ସଆଇ ଅଛି ଆପଣଙ୍କର ଡିଜାୟାର, ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
First owner ଗାଡ଼ି।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ୟାର ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା।
ହବ ତ?
ଇଜିଲି ହବ। 80,000 ଦିଅନ୍ତୁ, କରିଦେବା।
କେତେ ଦିନରେ କରିଦେବେ?
6 ଦିନରେ। ଲୋକାଲ କଷ୍ଟମର 6 ଦିନରେ, ଲୋକାଲ କଷ୍ଟମର 4 ଦିନରେ, ଦୂର କଷ୍ଟମର 6 ଦିନରେ।
ସପ୍ତାହ ଭିତରେ ଧରି ଚାଲିବେ ନା?
ସପ୍ତାହେ ଧରିକି ଚାଲିବ।
ଆଜ୍ଞା, ଓନରସିପ୍ ଭାଇ କେତେ ଦିନରେ କରିଦେଉଛନ୍ତି?
ଓନରସିପ୍ 2 ଦିନରେ ହେଇଯିବ। ଆଉ ପ୍ରାଇଭେଟ୍ ନମ୍ବର ଗାଡ଼ି ଯେହେତୁ ୱାନ୍ ଡେରେ ଓନରସିପ୍ ହେଇଯିବ। ଗୋଟେ ଦିନ ଭିତରେ ଓନରସିପ୍।
ଗୋଟେ ବଜେଟ୍ ଗାଡ଼ି ଅଛି ଆପଣଙ୍କର ଅଲ୍ଟୋ 800, ମେରୁନ୍ କଲର୍ ଗାଡ଼ି, OD 15 F 3210। ଭାଇ, କୋଉ ଇୟର ଇଏ?
ଏଇଟା ଅଛି 2016ର।
16ର ଅଛି?
ଆଜ୍ଞା।
କ'ଣ ଫାଷ୍ଟ ଓନର ନା ସେକେଣ୍ଡ ଓନର?
ଗାଡ଼ି ଫାଷ୍ଟ ଓନର ଅଛି।
ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର?
ଆଜି ପର୍ଯ୍ୟନ୍ତ।
ଏଲ୍ଏକ୍ସ ନା ଭିଏକ୍ସ?
ଏଇଟା ହେଉଛି ଆପଣଙ୍କ ଏଲ୍ଏକ୍ସଆଇ।
ଏଲ୍ଏକ୍ସ ଅଛି?
ଏଲ୍ଏକ୍ସଆଇ।
କେତେ ଟଙ୍କା ଦେବେ?
ଏଇଟା ଆସିବ ଆପଣଙ୍କୁ 2,30,000।
2 ଲକ୍ଷ 30।
ଅନ୍ ଟେବୁଲ୍ ନେଗୋସିଏଟ୍ ବି ହେଇଯିବ।
କଟିବ? ଫାଇନାଲ୍ କରୁନାହାନ୍ତି, କେତେ କରିବେ ଏଇଟା?
ଆସନ୍ତୁ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 2,05,000।
ମୁଣ୍ଡାମୁଣ୍ଡି କରୁନାହାନ୍ତି।
ପୁରା 2,05,000 ଆପଣଙ୍କ ପାଇଁ। ଆଉ ଯଦି ଆପଣଙ୍କ ଚ୍ୟାନେଲକୁ 199, 199।
199 ହେବନି?
ଆପଣଙ୍କ ଚ୍ୟାନେଲରୁ ଯିଏ ସବସ୍କ୍ରାଇବ୍ କରିକି ଆସୁଛି, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବ, ତାକୁ ସେତିକି rate।
ସେତିକି ରେଟ୍ରେ ଦେଇଦେବ? 199?
199।
Final?
Final price.
Finance ଯଦି କରିବା, ଡିପି କେତେ ଟଙ୍କା ଦେବ?
ଡିପି 50,000 ଦିଅ।
ହବ?
50,000 ଇଜିଲି ହେଇଯିବ।
ମାସକୁ କେତେ ଟଙ୍କା ଦେବ ଇଏମଆଇ ଉପରେ?
5ରୁ 6 ହଜାର ଭିତରେ କରିଦେବା।
ହବ?
ଆଜ୍ଞା, ଇଜିଲି।
ଲୋକ ତାହେଲେ ନେଇକି ଯିବେ ଗାଡ଼ି ନୁହଁ?
ଇଜିଲି।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ଗୋଟେ ଅଛି ହ୍ୟାଚବ୍ୟାକ୍ରେ, ଟିକେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର, ନେକ୍ସାର ବାଲେନୋ ଅଛି, ମାରୁତି ସୁଜୁକି ନେକ୍ସାର ବାଲେନୋ, ହ୍ୱାଇଟ୍ କଲର୍ ଗାଡ଼ି, ସିଗ୍ମା, ଜେଟା, ଆଲଫା, କ'ଣ ଅଛି ଭାଇ?
ଏଟା ଅଛି ଡେଲ୍ଟା।
ରିକ୍ୱାର୍ଡ ଫିଚର ସବୁ ରହିବ ଏଥିରେ ନୁହଁ?
ଆଜ୍ଞା।
କ'ଣ କ'ଣ ଭାଇ ଆଦେହରେ ଫିଚର ମିଳିବ ତଥାପି?
ଫିଚର୍ସ କ'ଣ, ଆପଣଙ୍କୁ କଣ୍ଟ୍ରୋଲ ରହୁଛି, steering controller switch, music controller switch ଷ୍ଟେରିଂରେ ରହୁଛି, ଡିସପ୍ଲେ ରହୁଛି, ହେଲା। ତା ସହିତ ଆପଣଙ୍କୁ କ'ଣ ନା ଲକ୍ସରୀ ସିଟ୍ କଭର ପାଇବେ ଏ ଗାଡ଼ିରେ।
ଏଇଟା କମ୍ପାନୀର ଡିସପ୍ଲେ ଆସୁଛି ନୁହଁ?
କମ୍ପାନୀ ଡିସପ୍ଲେ ଆସୁଛି।
ଆଜ୍ଞା, ଏଇଟା ପୁଣି ଫେସଲିଫ୍ଟ ମଡେଲ ରହିବ?
ଆଜ୍ଞା।
ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ବି ଅଛି?
ଆଜ୍ଞା, ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ବି ପାଇବେ। ଆଉ ତା ସହିତ ଏୟାର ବ୍ୟାଗ୍ ବି ପାଇବେ ଚାରିଟା ଯାକ। ଆଉ ତା ସହିତ ଆପଣଙ୍କୁ ପ୍ରିମିୟମ୍ ସିଟ୍ କଭର, 40,000ର ସିଟ୍ କଭର ପକା ହେଇଛି। 40,000ର ଆପଣ ସିଟ୍ କଭର ଦେଖିପାରୁଥିବେ। ଆପଣ ଆସିକି ଯେଉଁ ପର୍ଯ୍ୟନ୍ତ ହାତ ମାରିକି ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ଜାଣିପାରିବେନି କୋଉ କଣ୍ଡିସନରେ ଅଛି।
ଫାଷ୍ଟ ଓନର?
ଆଜ୍ଞା।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନରରେ ଗାଡ଼ି ପାଇବେ।
ରେଟ୍ କେତେ?
ରେଟ୍ ଆସିବ ଆପଣଙ୍କୁ 7,10,000।
7,10,000?
7,10,000। ମାନେ ଆଫ୍ଟର ମାର୍କେଟରେ ଏ ପ୍ରାଇସ୍ ଆପଣ ସିଡାନରେ ନିଅନ୍ତୁ, ହ୍ୟାଚବ୍ୟାକ୍ ନିଅନ୍ତୁ କି ଏସ୍ୟୁଭି ନିଅନ୍ତୁ, ଏ ପ୍ରାଇସ୍ରେ ଆମେ ଯେଉଁ ପ୍ରାଇସ୍ରେ ଦେଉଛୁ, କୌଣସି ପ୍ରକାର ଡିଲର ଦେଇପାରିବେନି ସେ ପ୍ରାଇସ୍।
7,10,000।
7,10,000, ଫାଷ୍ଟ ଓନର ଗାଡ଼ି, 22ର।
କୋଉଠିକାର ଗାଡ଼ି ଅଛି ଏଇଟା?
ଗାଡ଼ି ଅଛି ବାଲେଶ୍ୱର ନମ୍ବର। ଆପଣ ପଛ ସାମ୍ନାର ନମ୍ବର ପ୍ଲେଟଟା ନେଇ ପଛରେ ଅଛି।
ପଛପଟ ନମ୍ବର ପ୍ଲେଟ୍ ଅଛି।
ପଛ ନମ୍ବର ପ୍ଲେଟ୍ ଅଛି, ସାମ୍ନା ନମ୍ବର ପ୍ଲେଟ୍ ଆମେ ଆପ୍ଲାଏ କରିଛୁ। ଯେହେତୁ ପଡ଼ିଯାଇଥିଲା ନମ୍ବର ପ୍ଲେଟ୍, କୋଉଠି ହଜିଯାଇଛି, ଆମେ ତାକୁ ଆପ୍ଲାଏ କରିଛୁ। ଗାଡ଼ି ଆପଣ ସ୍କ୍ରାଚଲେସ୍ ପାଇବେ, ଗାଡ଼ିରେ କୋଉଠି ଗୋଟେ ସ୍କ୍ରାଚ୍ ପାଇବେନି। ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଟାୟାର ସବୁ ଦେଖନ୍ତୁ, ବଢ଼ିଆ ମାନେ ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଆଉ ଷ୍ଟେପିନ୍ ଟୋଟାଲ ଖୋଲା ହେଇନି ଗାଡ଼ିର।
ଆଜି ଯାଏଁ ୟୁଜ୍ ହେଇନି। ରନିଂ କେତେ ହେଇଛି?
ରନିଂ ହେଇଛି, ଜେନୁଇନ୍ ରନିଂ ହେଇଛି 40।
40,000।
40,000 ଚାଲିଛି।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆମର ଗୋଟେ ବଢ଼ିଆ ଗାଡ଼ି, XUV 500 ରହିବ, W10, 17 ମିଡ଼ିଲର ଗାଡ଼ି ରହିଯାଉଛି। ସନରୁଫ୍ ଅଛି ଗାଡ଼ିରେ, W10 ପୁରା ଟପ୍ ଅଫ୍ the line ସେତେବେଳର, ବଲାଙ୍ଗୀର ନମ୍ବର ଗାଡ଼ି। ଭାଇ, କେଉଁ ଇୟର ଥିଲା ଏଇଟା? 17 ମିଡ଼ିଲର ନୁହଁ?
ଏଇଟା ହେଉଛି 17 ମିଡିଲର ଗାଡ଼ି, 2017 ମିଡିଲର ଗାଡ଼ି ଅଛି। ଆଉ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆପଣ ଗାଡ଼ି ଦେଖୁଥିବେ, ମୁଁ କ'ଣ କହିବି, ବଢ଼ିଆ କଣ୍ଡିସନ, କଷ୍ଟମର ତ ଆପେ ଆପେ ଜାଣି ନେଉଥିବେ W10 ମାନେ ଗାଡ଼ି କ'ଣ ଅଛି। ସେ ଟାଇମ୍ର ଟପ୍ ଅଫ୍ the line, ମାନେ ଟପ୍ ମଡେଲ ଅଛି ଗାଡ଼ି ହେଲା।
ଫିଚର ତ ପ୍ୟାକ୍ ରହିବ।
ଫିଚର ପୁରା ପ୍ୟାକ୍ ଫିଚର୍ସ। ଆଗ ପଛ ଆଗ ପଛ, rear AC, front AC, middle AC, ସବୁ କିଛି ଅଟୋ ମାନେ କ୍ଲାଇମେଟ୍, ଅଟୋ କ୍ଲାଇମେଟ୍ ଅଛି।
ପୁଣି ଉଞ୍ଚା model ଗାଡ଼ି।
ତାପରେ ସବୁ କିଛି ମାନେ କହିବାକୁ ଗଲେ ଫିଚର୍ସରେ ଭରପୁର ଗାଡ଼ି।
ପୁରା ଗାଡ଼ି ନୁହଁ?
ଭରପୁର ଗାଡ଼ି କହିବାକୁ ଗଲେ।
କେତେ କ'ଣ ରଖିଛନ୍ତି ରେଟ୍ଟା?
ଏଇଟା ଆସିବ ଆପଣଙ୍କୁ 7,75,000।
7,75,000।
75,000।
ଗାଡ଼ି ପୁରା ରେଡି?
ଆଜ୍ଞା, ଗାଡ଼ି ଗାଡ଼ି ଆପଣ ଗାଡ଼ି ତ ଚଲେଇକି ଜାଣିପାରିବେ, ମୁଁ କ'ଣ କହିବି ଆପଣଙ୍କୁ।
ରଡ଼ି ଯିବ ପୁରା। 7.75 ନୁହଁ?
7.75।
ଆସ୍କିଂ ନା ଫାଇନାଲ ଏଇଟା?
ଏଇଟା ଆସ୍କିଂ ପ୍ରାଇସ୍ ଅଛି, ଆପଣ ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏଟ୍ ବି ହେବ। ଆଉ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ କଷ୍ଟମରଙ୍କ ପାଇଁ, କଷ୍ଟମର ରିକ୍ୱାରମେଣ୍ଟ ଅନୁଯାୟୀ ପ୍ରାଇସ୍ ଦେବା ଆମେ।
ବଢ଼ିଆ rate ହବ ତ?
ହଁ, ଆଉ ଅରିଜିନାଲ ପେଣ୍ଟରେ ପୁରା ଗାଡ଼ିଟା ଅଛି। ଗାଡ଼ି ଆପଣ ଜାଣିପାରୁଥିବେ, ପୁରା ଭିଡ଼ିଓ ଦ୍ୱାରା ଆପଣ ଜାଣିପାରୁଥିବେ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ସନରୁଫ୍ ଅଛି ଆଜ୍ଞା, ୱାର୍କିଂ ବି ଅଛି ସନରୁଫ୍।
ରନିଂ କେତେ ହେଇଥିଲା?
ରନିଂ ଏଟା ଅଛି ଜେନୁଇନ୍ ଲକ୍ଷେ ନୁହେଁ, 97 କି 97 ସମଥିଙ୍ଗ ଚାଲିଛି।
ଲକ୍ଷେ ଚାଲିଛି ନା?
ଲକ୍ଷେ ଭିତରେ ଚାଲିଛି।
ଆଉ ଆମର ଗାଡ଼ି ନେବେ, ଚଲେଇବେ ନୁହଁ?
XUV ଗାଡ଼ି ଯିଏ ନେଉଛି ସେ ଚଲେଇବ। ଏମିତି ନାହିଁ କି XUV ଗାଡ଼ି ଏତେ ଭଲ ଗାଡ଼ି କେହି ରଖିବ। ଆଉ ଫାଷ୍ଟ ଓନର ଗାଡ଼ି ଏପର୍ଯ୍ୟନ୍ତ।
ନାଇଁ, ମାନେ କହିବା କଥା ଗ୍ୟାରେଜ ଫେରେଜ ଯିବନି ତ?
ଗ୍ୟାରେଜ ଯିବାର କଥା ହିଁ ଉଠୁନି।
ୱାରେଣ୍ଟି ମିଳିବ ଉପରେ?
ୱାରେଣ୍ଟି ୟା ଉପରେ ୱାରେଣ୍ଟି ରହିବ, 6 ମନ୍ଥର ୱାରେଣ୍ଟି।
6 ମନ୍ଥର ୱାରେଣ୍ଟି ରହିବ। କମ୍ପ୍ରେସର ଆଉ ଆମର suspension ସବୁ ready?
ପୁରା ସବୁ କିଛି ଉପରେ। ସବୁ କିଛି ଉପରେ 6 ମନ୍ଥର ୱାରେଣ୍ଟି ରହିବ।
ବାଟ ହେଇ ଆଉଥରେ ଟିକେ କହିଦିଅନ୍ତୁ।
ବାଟଟା ହେଉଛି, ଯଦି ଆପଣ ଜଗତପୁର ପଟେ ଆସନ୍ତି, ଜଗତପୁରରୁ ଗୋଟାଏ ବାଟ, ଗୋଲେଇ ଛକରୁ ଯଦି ଆପଣ ଆସୁଛନ୍ତି, ଗୋଟାଏ ବାଟ କେନ୍ଦ୍ରାପଡ଼ା ରୁଟ୍ ପକେଇବେ, ସାଲେପୁର କେନ୍ଦ୍ରାପଡ଼ା ରୁଟ୍ ପଚାରିକି ପଳେଇ ଆସନ୍ତୁ, ଗୋଟାଏ ବାଟ। ଆଉ ଆପଣ ଯଦି ଏପଟୁ ଆସନ୍ତି ସାଲେପୁର ପଟେ, ସେପଟୁ ବି ଆସିଲେ ଗୋଟାଏ ବାଟ। ମଝିଆ ମଝି ନୃସିଂହ ବଜାର ପାଗା ମଝିଆ ମଝିରେ ଆପଣ ସୋରୁମଟା ପାଇବେ।
ଆଉ ଭାଇ, ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି। ଭାଇ, ଲାଇନ୍ ଅପ୍ କିଛି ଗାଡ଼ି ଅଛି ଆସିବାର?
ଗାଡ଼ି ଲାଇନ୍ ଅପ୍ ମୁଁ ଆପଣଙ୍କୁ କହିଦେଲି, ସେ ହେଉଛି ଗୋଟେ B4 ଆସୁଛି, ଗୋଟେ ନିଓ N8, ଆଉ ଗୋଟେ ନିଓ N10, ଆଉ ଗୋଟେ ଆସୁଛି ଆପଣଙ୍କୁ B6 optional.
ନିଓ।
ଏତିକି ଗାଡ଼ି ଲାଇନ୍ ଅପ୍ରେ ଅଛି। ତା ସହିତ ଆପଣଙ୍କ ଭର୍ନା ଗୋଟେ ଆସିବ 2022ର ବ୍ଲାକ୍ କଲର୍ରେ। ଯେହେତୁ ମୁଁ ଆପଣଙ୍କୁ ତାର ଫଟୋ ପକେଇଦେବି, ସେ ଗାଡ଼ି ଆମର ଆଡ଼ଭାନ୍ସ ହେଇଯାଇଛି।
ଆଡ଼ଭାନ୍ସ ହେଇଯାଇଛି ଅଲରେଡ଼ି। ଭର୍ନା କ'ଣ ଆମର କୋଉ
Black colour, top model, sunroof.
Sunroof. କୋଉ ଇୟର ଥିଲା ଏଇଟା?
2022ର, ପେଟ୍ରୋଲ।
ଯୋଉଟା ଫୋର୍ଥ ଜେନେରେସନ୍ ଯୋଉଟା?
Fourth generation. Petrol.
ପେଟ୍ରୋଲରେ ପଳେଇଛି ଅଲରେଡ଼ି?
ଆଜ୍ଞା।
କେତେରେ ଗଲା?
ଯାଇନି, ଆଡ଼ଭାନ୍ସ କରିଛୁ ଆମେ, ଗାଡ଼ି ଆସିବ ଆମ ପାଖକୁ।
ଆସିନି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ଆସିନି, ଗାଡ଼ି ଆସିବ।
ଆଉ ଆସିକି ଆପଣ ଦେଖିପାରିବେ, ଗାଡ଼ି ଆଭେଲେବୁଲ୍ ଅଛି।
ତାର ବି ପ୍ରାଇସ୍ ବଢ଼ିଆ ପ୍ରାଇସ୍ ଅଛି, 10,50,000 ଆସିବ।
ବଢ଼ିଆ ରେଟ୍ରେ ଆଭେଲେବୁଲ୍ ଅଛି ଆମର ଅଟୋ ଗ୍ୟାଲେକ୍ସିର ଷ୍ଟକ୍। ଆପଣ ଆସିକି ଦେଖନ୍ତୁ, ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଡିଏଲ୍ଟା ସାଙ୍ଗରେ ନେଇକି ଆସନ୍ତୁ। ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ସବୁ ଦରକାର?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କର ଷ୍ଟେଟମେଣ୍ଟ 6 ମାସର ନେଇକି ଆସନ୍ତୁ। ଚେକ୍ ବୁକ୍ ଅଛି ଯଦି, ନହେଲେ ଆସନ୍ତୁ, ପ୍ରଥମେ ଗାଡ଼ି ବୁକିଂ କରନ୍ତୁ, ତାପରେ ଯାଇକି ଚେକ୍ ବୁକ୍ ଆପ୍ଲାଏ କରିଦିଅନ୍ତୁ। ଯେହେତୁ ଚେକ୍ ବୁକ୍ ଆମକୁ ଦରକାର ନାହିଁ, ଫାଇନାନ୍ସରକୁ ଦରକାର, ଆପଣ 2ରୁ 3 ଦିନ ଭିତରେ ଚେକ୍ ବୁକ୍ ବି ଦେଇପାରନ୍ତୁ, କିଛି ଅସୁବିଧା ନାହିଁ। ତାପରେ କ'ଣ ନା ଗୋଟେ ଯଦି କମର୍ସିଆଲ ଗାଡ଼ି ନେଉଛନ୍ତି, ତାହେଲେ ଗୋଟେ ଗ୍ୟାରେଣ୍ଟର ଦରକାର। ଆଉ ଯଦି ପ୍ରାଇଭେଟ୍ ଗାଡ଼ି ନେଉଛନ୍ତି, କୌଣସି ପ୍ରକାର ଗ୍ୟାରେଣ୍ଟର ଦରକାର ନାହିଁ। ସାଲାରୀ ସ୍ଲିପ୍ ଅଛି ତ ବେଷ୍ଟ ଟୁ ବେଷ୍ଟ ଅଛି। ସାଲାରୀ ସ୍ଲିପ୍ ଦେଖିକି ଆପଣ ଗାଡ଼ି ନେବେ।
ଭାଇ, ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରିଆଜୁଲ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।